ସୈନିକ ସ୍କୁଲ ରହିବ। ଗୋଟେ ମହାନ ନେତା, ଇଣ୍ଟରନ୍ୟାସନାଲ ଲିଡର ବିଜୁ ପଟ୍ଟନାୟକ ସେଇଟା କରିଛନ୍ତି। ଆମେ କେବେ ସୈନିକ ସ୍କୁଲ ଉଠିବାକୁ ଦେବୁନି।
ସୈନିକ ସ୍କୁଲ ପାଖରେ ଯୋଉ ଅଳିଆ କଥା ହେଇଥିଲା ପୂର୍ବ ଦିନରେ,
ନାଇଁ, ଏବେ ଅଳିଆ ଉଠିବା ପାଇଁ ବ୍ୟବସ୍ଥା ହେଇଛି, ଆମେ ଆୟୋଜନ କରିଛୁ। କଂଗ୍ରେସ ଭାଇମାନେ ଗାଡ଼ି ମଟର ନେଇ ସେ ଅଳିଆକୁ ଉଠେଇବୁ।
ବିଗତ ଦିନରେ ବିଜେଡି ଯେତେବେଳେ ଥିଲା, ବିଜେପି ସତ୍ୟାଗ୍ରହ କରିଥିଲା।
ସେ କରିଥିଲେ। ଏଗୁଡ଼ା ଅଲାଜୁକ, ବିଜେଡି-ବିଜେପି ଗୋଟାଏ, ଏଗୁଡ଼ା ଅଲାଜୁକ ଗୁଡ଼ାକ।
4 ନମ୍ବର ମାଛ ମାର୍କେଟ କଣ ଉଠିଯିବ ପଳାଶୁଣି?
ଏ କିଏ ଉଠେଇ ଦବ? ଏ କିଏ ଉଠେଇ ଦବ? ପଳାଶୁଣି ପାଣ୍ଡରା କିଏ ଉଠେଇ ଦେବେ? କାହାର ଶକ୍ତି ଅଛି? କୋଉ ମୁଖ୍ୟମନ୍ତ୍ରୀ କରିଦବ ଦେଖିଆ। ଏ ଯୋଉ ଜାମ୍ ହବନି ମାର୍କେଟ ହେଲା ମାନେ। ଦିଲ୍ଲୀ ଯାଇଛ, ବମ୍ବେ ଯାଇଛ, କଲିକତା ଯାଇଛ, ମାଛ ମାର୍କେଟ କେମିତି ଜାମ୍? ତେଣୁ ଏଠି ଚାଷୀଙ୍କୁ ଆମେ ଦେଇଛୁ, କଂଗ୍ରେସ ବେଳେ ଦେଇଛୁ, ହୋଲସେଲର ମାନଙ୍କୁ ଦୋକାନ ଘର ଦେଇଛୁ। ତାକୁ କିଏ ଉଠେଇ ଦେବେ? ଦେଖିବା କେମିତି ଉଠେଇ ଦେବେ। ବିରାଟ ଆନ୍ଦୋଳନ କରିବୁ। ମାଛ ମାର୍କେଟ 4 ନମ୍ବର ରହିଛି, ରହିବ। ଦେଖାନ୍ତୁ କୋଉଠି ଘର ଆରମ୍ଭ କିଏ କଲାଣି ମ? ଆଏ କାହିଁ କୋଉଠି ଟଙ୍କାଟା ଖର୍ଚ୍ଚ ହେଇଛି? ଟଙ୍କାଟା କୋଉଠି କଲେଣି? ଏଠି 70 କୋଟି ଖର୍ଚ୍ଚ କରୁଛୁ ଆମେ 4 ନମ୍ବରରେ। ତେଣୁ 4 ନମ୍ବରରେ ମାଛ ମାର୍କେଟ ରହିଛି, ରହିବ।
ନବ ଦାସଙ୍କ ସ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ମେଲ୍ କରିଛନ୍ତି।
ତୁରନ୍ତ ସିବିଆଇ ଇନକ୍ୱାରି ହେବା ଦରକାର। ଗୋଟେ ନିରୀହ ଲୋକ ଥିଲା ସେ, ଭଲ ଲୋକ, ଦକ୍ଷ ଲୋକ, ଭଲ କ୍ୟାବିନେଟ୍ ମନ୍ତ୍ରୀ ହେଲ୍ଥର ଥିଲା ନବ ଦାସ, ଶିଳ୍ପପତି। ତାକୁ ଦିନରେ ଗୁଳି କରି ମରା ହେଇଛି। ତାଙ୍କ ସ୍ତ୍ରୀ ଲେଖିଲେଣି ସିବିଆଇ ଇନକ୍ୱାରି। ସିବିଆଇ ତୁରନ୍ତ ଇନକ୍ୱାରି କରିବା ଦରକାର ନିହାତି। ଯେଉଁମାନେ ମର୍ଡରରେ ଇନଭଲ୍ଭ ତାକୁ ଜେଲ୍ ପଠାଇବା ଦରକାର।
ସେ ଅମୀର ଖାନ ପୁଣି ଆଉଥରେ ବାହା ହେବେ।
କିଏ? ସେଇଟା ଗୋଟା ନୁଙ୍ଗୁଡ଼ାଟେ। ଏ ଅମୀର ଖାଁ ଟିକେ ଦଣ୍ଡ ବଇଠି ମାରିକି ଖାଲି ଛାତି ପେଣ୍ଡା ଦେଖାଉଛି ଆମକୁ। ପ୍ରଥମେ ଗୋଟେ ଓଡ଼ିଆକୁ ବାହାଲା, ତାପରେ ଗୋଟେ ମୁସଲମାନକୁ ବାହାଲା, ଫେର ଗୋଟେ ଗୁଜୁରାଟିକି ବାହାଲା। କ'ଣ ତା ଦେହରେ ରୁମ ଯେତିକି ସେତିକିଟା ବାହା ହବ? କ'ଣ ଘର ଚଟିଆ କି? ଏ ହାଣ୍ଡସମ ହଉ, ସେଇଟା କ'ଣ ହେଲା ଏଇଠୁ? ସେଇଟା ଘର ଚଟିଆଟେ। ଯେତେ ପଶୁପକ୍ଷୀ ଜୀବନରେ ଅଛନ୍ତି ଶୁଣିଥା ଭାଇମାନେ, ସବୁଠୁ ବେଶୀ ସେକ୍ସ ମେଣ୍ଟାଏ ଘର ଚଟିଆ ଆମର। 320 ଥର ସେ ସେକ୍ସ କରିବ ଘର ଚଟିଆ। ଆଏ ଅମୀର ଖାଁ କ'ଣ ଘର ଚଟିଆ କି? ଆଁ ଲଜ୍ଜା, ଘୋର ଲଜ୍ଜା। ରେଡ଼ି।